ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।
ଏଠି ନେଇଯାଇଛି ମଇଦା, ଆଉ ସେଥିରେ ଦେଇଦେବା ଟିକେ ହିଙ୍ଗ, ଆଉ ସେଇଥିରେ ଦେଇଦେବା ଆମେ ବିରି ଗ୍ରାଇଣ୍ଡ କରିକି ରଖିଛି, 2 ଚାମଚ ଦେଇଦେବା ବିରି, 2 ନାହିଁ 3 ଚାମଚ ଦେଇଦେଲି ବିରି। ସ୍ୱାଦ ଅନୁସାରେ ଦେଇଦେବା ଆମେ ଲୁଣ। ଭଲ ଭାବରେ ଏଇଟା, ହଁ, ଆଉ ଗୋଟେ ଜିନିଷ, ମେନ୍ ଜିନିଷ ମୁଁ ଦେଇଦେଉଛି। ଏଠି କିଛି ମୁଁ ପାନମହୁରିକୁ ଗୁଣ୍ଡ କରିକି ରଖିଛି, ଦରଦରା ଛେଚିଛି, ଗୁଣ୍ଡ ତ ନାହିଁ, ଦରଦରା, ବାସ୍ ସେଇଟାକୁ ଦେଇଦେବା। ଏଥର ଭଲ ଭାବରେ ଏଟାକୁ ଆମେ ମିକ୍ସ କରିନେବା। ସକାଳର ଜଳଖିଆ ପାଇଁ ଆଜି ଆମେ କରୁଛୁ ବିରି କଚୋଡ଼ି ଆଉ ଇଏ ଆଳୁ ତରକାରୀ। ଆଉ ଟିକେ ଯେତିକି ଆମର ପାଣି ଦରକାର ସେ ପାଣି ଦେଇକି ଏଟାକୁ ମୁଁ ଚକଟି ନେଉଛି। ଏଠି ମୁଁ ଚକଟିକି ରଖିଦେଇଛି। ଏଇଟା ଆମେ 15-20 ମିନିଟ୍ ରେଷ୍ଟ ଦେବା। ତା ଭିତରେ ମୁଁ ଆଳୁ ତରକାରୀ ପାଇଁ ସବୁକିଛି ପ୍ରିପେୟାର କରିଦେଇଛି। ଏଠି ଆଳୁ ସିଝେଇକି ତାକୁ ମ୍ୟାଶ୍ କରିକି ରଖିଦେଇଛି, ଅଦା ଗ୍ରେଟ୍ କରିକି ରଖିଦେଇଛି, ଆମର ଯାହା ଆନୁଷଙ୍ଗିକ ଦରକାର ମସଲା ରଖିଦେଇଛି। ଏଠି ଟିକେ ମଟର ସିଝା ବି ଥିଲା ମୋର ଅଛି। କଡ଼େଇ ବସେଇ ଦେଇଛି ଚୁଲାରେ, ଆଉ ସେଥିରେ ମୁଁ ତେଲ ଦେଇଦେଇଛି। ତେଲ ତାତିଗଲାଣି। ଏଥର ଆମେ ପକାଇଦେବା ଟିକେ ହେଙ୍ଗୁ, ଆଉ ସେଥିରେ ଗ୍ରେଟ୍ କରି ରଖିଥିବା ଅଦାକୁ ଦେଇଦେବି। ଟିକେ ଏପଟ ସେପଟ କରିନେବା। ମୁଁ ରଖିଛି ସେଇଟାକୁ ଦେଇଦେବା। ଏଥିରେ ଆଳୁରେ ଦେଇଦେବା ଆମେ ହଳଦୀ, ଆଉ ଟିକେ ରଙ୍ଗ ଲାଗି ମୁଁ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଆଉ ଏଠି ଯେଉଁ ମଟର ରଖିଛି ମୁଁ ସେଇଟାକୁ ବି ଦେଇଦେଉଛି। ଏଥର ଭଲ ଭାବରେ ମିଶାଇ ନେବା। ଫ୍ଲେମ୍ଟାକୁ ଟିକେ ଲୋ କରିଦେଲି ଆଉ ମିଶାଇ ନେବା। ଗୋଟିଏ ହାତରେ ମୋବାଇଲ ଧରିକି ଗୋଟିଏ ହାତରେ ଆମର ପିଠା ଖଡ଼ିକା ଚଲେଇଲେ ଯାହା ହେବା କଥା, ମୋର ବି ଆଜି ସେଇଆ ହେଉଛି। ଆଉ ଏଥିରେ ଟିକେ କସୁରୀ ମେଥି କ୍ରସ୍ କରିକି ଦେଇଦେବା। ଆଉ ଗୋଟେ ଚଟପଟା କରିବା ପାଇଁକା ମୁଁ ଏଇ ଯେଉଁ ଆମର ଆମଚୁର ପାଉଡ଼ର ସେଥିରେ ଦେଇଦେଉଛି। ସେଇଟା କମ୍ପଲସରି ନାହିଁ, ଆପଣ ଏଇ ଜାଗାରେ ଟମାଟୋ ବି ଦେଇପାରିବେ କିମ୍ବା ଏଇଟା ବି ଦେଇପାରିବେ। ବାସ୍, ଭଲ ଭାବରେ ଏଟାକୁ ମିଶାଇ ନେବା। ପୁଣି ଆମର ଯେତିକି ପାଣି ଦରକାର ଏଥର ଆମେ ପାଣି ଦେଇଦେବା। ମିଶାଇ ଦେଇକିନା 2ରୁ 3 ମିନିଟ୍ ଆମେ ଫୁଟେଇଦେବା ଏଟାକୁ। ବାସ୍, ଆମର ତରକାରୀ ରେଡ଼ି। ଏପଟରେ ଆମର ମଇଦା ଯେଉଁ ଚକଟା ହେଇକି ରଖାହେଇଛି ସିଏ ବି ହେଇଗଲାଣି। ତାପରେ ଏଥର ଆମେ ଫଟାଫଟ ବେଲି ନେବା ଆମର ଆଉ ପ୍ରସ୍ତୁତ କରିଦେବା ବିରି କଚୋଡ଼ି। ତରକାରୀ ହେଲା ରେଡ଼ି। ଏଥର ସେଇ କରେଇକୁ ଧୋଇ ଧାଇକିରି ବସେଇ ଦେଇଛି ମୁଁ। ଏଥିରେ ମୁଁ ତେଲ ଦେଇଦେବି। ଲାଇନ୍ ଚାଲିଗଲା ଆମର। ଫାଇନାଲି ବାପାଙ୍କ ପାଇଁ ହେଇଗଲା ଜଳଖିଆ ରେଡ଼ି।
ହଁ, କୁହ କୁହ। ହଁ।
ବାପା ବବଲୁ ସାଙ୍ଗେ ଗପୁଛନ୍ତି ଟିକେ। Welcome back to Binita's Kitchen and Blog. ତ ସକାଳୁ ସକାଳୁ ଆଜି ଯେଉଁ ତାମ ଝାମ ହେଉଥିଲା, ସେଟା ହେଉଛି ମୋର ଶ୍ୱଶୁରଙ୍କର ଆଜି ବର୍ଥଡେ। ତ ସେଥିପାଇଁ ମୁଁ କହିଥିଲି ମୁଁ ଜଳଖିଆ ଦେବି। ବିରି କଚୋରି କଲି ଆଉ ଆଳୁ ତରକାରୀ କଲି, ତାଙ୍କୁ ଯାଇ ଦେଇ ଆସିଲି। ବଟ୍ ମୁଁ ଭିଡ଼ିଓ କରିନି, କାହିଁକି ନା ବାଙ୍ଗାଲୋରରୁ ତାଙ୍କର ନାତୁଣୀ ଫୋନ୍ କରିଥିଲା ଆଉ ସେ ବ୍ୟସ୍ତ ଅଛନ୍ତି, ସେ କଥା ହେଉଥିଲେ। କେବଳ ଜଳଖିଆଟି ମୁଁ ସେଠି ଦେଇ ଦେଇ ଆସିଛି। ଇଏ ଅଛନ୍ତି, ତାଙ୍କୁ ଉଠେଇକି ବସେଇବେ ଆଉ ସେ ଖାଇବେ। ତାପରେ ଅବି ଆମର ପାଇଁ ଆରମ୍ଭ କରିଦେବି, ପୁଣି ବେଲିକିରି ଛାଣି ନେବି, ଆମେ ଖାଇନେବା। ତାପରେ ଆଜି ତ ଲଞ୍ଚ ନାହିଁ, ମାନେ ଘରେ ତିଆରି କରିବାର ନାହିଁ, ଆସିବ ବାହାରୁ। ତ ମୁଁ କେକ୍ର କାମ ଆରମ୍ଭ କରିଦେବି ଗାଧେଇ ପାଧେଇକିରି, ଆଉ କାହିଁକି ଡେରି। ତେବେ ଚାଲନ୍ତୁ, ଆପଣମାନେ ବି ଜଳଖିଆ ଖାଇ ନିଅନ୍ତୁ। ଆଉ ତ ଫାଇନାଲି ମୋର ରେଡ଼ି ହେଇଗଲା, ଆଉ ଡେରି ନ କରିକିରି ଫଟାଫଟ ବାଢ଼ି ନେବି। ଗାଧେଇ ପାଧେଇକିରି ମୁଁ ଆସିଗଲି। ଏଥର କେକ୍ କାମ ଆରମ୍ଭ କରିଦେବା, ଆଉ ଡେରି କରିବାନି।
ଟେବୁଲରେ ମୁଁ ସବୁ କିଛି ରେଡ଼ି କରିକିରି ରଖିଦେଇଛି। ଏଥର ଫଟାଫଟ ମୁଁ ଆରମ୍ଭ କରିନେବି। ଆଉ ଆପଣମାନଙ୍କୁ ଅଧିକା ଦେଖେଇକିରି ବୋର୍ କରିବିନି, କାହିଁକିନା ପାଇନାପଲ୍ କେକ୍ ମୁଁ ବହୁତ ଥର ଆପଣମାନଙ୍କୁ କରିକି ଦେଖେଇଛି। ମୋର କେକ୍ ତ ରେଡ଼ି ହେଇଗଲା ପାଇନାପଲ୍ର, ଆଉ ଏକଦମ ସିମ୍ପଲ୍ ସୋବରସା ଡିଜାଇନ୍ କରିଦେଇଛି ବାପାଙ୍କ ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ।
ଆଜି ବାପାଙ୍କର ଜନ୍ମଦିନ। ବାପା, ବାପାଙ୍କୁ ଦେଖ। ବାପା, କେତେ ବର୍ଷ ପୁରିଲା ତମକୁ?
ଜୋରେ ବାପା କୁହ।
90 ପୁରି ଆଜି 91 ହେଲା।
ଆରେ ବାପରେ!
91।
90 କମ୍ପ୍ଲିଟ୍ ହେଇଗଲା।
କମ୍ପ୍ଲିଟ୍ ହେଲା।
91ରେ ପାଦ ଦେଲ, ଗୁଡ୍। ଆଉ କେମିତି ଲାଗୁଛି ଆଜି?
ବଢ଼ିଆ। ପ୍ରଥମେ ମୁଁ ପରବ୍ରହ୍ମକୁ, ତାଙ୍କ ଆଶୀର୍ବାଦରେ ଆଜି ମୁଁ 90 ପୁରି 91ରେ ପାଦ ଦେଲି। ଆଗ ଆଶୀର୍ବାଦ କରିବି ମୋର ଅଣନାତି ଅଣନାତି ମାନେ, ଯେଉଁଟାକି ମୋ ଭାଗ୍ୟରେ ଥିଲା, ମୁଁ ଅଣନାତି ଅଣନାତୁଣୀ ଦେଖିଛି। ତାପରେ ଆଶୀର୍ବାଦ କରିବି ମୋ ନାତୁଣୀ ନାତୁଣୀ ଜୋଇଁମାନଙ୍କୁ।
ମଣି ଖୁସି ହେଇଗଲା।
ନାତି ବି କରିବି।
ନାତୁଣୀକୁ ତ ନାହାନ୍ତି ଆଉ।
ନାଇଁ, ସମସ୍ତେ କରେ। ତାପରେ କରିବି ପୁଅ ବୋହୂ, ଝିଅ ଜ୍ୱାଇଁ।
ତାଳି ମାରୁନ।
ସମସ୍ତଙ୍କୁ ଆଶୀର୍ବାଦ କଲା ପରେ ଈଶ୍ୱରଙ୍କୁ ମୁଁ ପ୍ରଣାମ କରିବି ଯେ ମୋତେ ଏଇ ଯେଉଁ ସୁଖୀ ଜୀବନ ଦେଇଛନ୍ତି, କେବଳ ତାଙ୍କରି ଦୟାରୁ ଆଜି ମୁଁ ସମସ୍ତଙ୍କୁ ଏକାଠି ପାଇଛି। କାହାର ଭିତରେ ଝଗଡ଼ା ଝାଟି ନାହିଁ, ସମସ୍ତେ ଭଲରେ ଅଛନ୍ତି। ଭଗବାନ ସେମିତି ରଖିଥାଉ ସେମାନେ, ଆଉ ମୋତେ ଶୀଘ୍ର ନେଇଯା।
ନା।
ଏଠି ତାଳି ମାରିବା ନାହିଁ।
ବାବା ଦିଅ।
ହଉ, କାଟ ଏଥର।
ବାପାଙ୍କ ହାତ ଧର।
ହଁ, ଧର।
ଚାଲ, happy birthday ଗୀତ ଗାଅ।
ଗାଅ, ଗାଅ, ଗାଅ।
କେକ୍ଟାକୁ ମର୍ଡର କରୁଛ।
ହଁ।
Happy birthday to you. Happy birthday to you.
ପୁରା ଖୋଳି ଆଣିଲେ।
ଉଠେଇଲା।
କେକ୍ କଟିଂ ସରିଗଲା, ସମସ୍ତେ ଟିକେ ଟିକେ କେକ୍ ଖାଇଦେଲେ। ତାପରେ ଅବି ଆରମ୍ଭ ହେଇଗଲା ବିରିୟାନୀ ଖିଆ। ଆଉ ଆମର DFC ଦାଦାର ଚିକେନ୍ ବିରିୟାନୀ ଆସିଯାଇଛି ସମସ୍ତଙ୍କ ପାଇଁ, କିନ୍ତୁ ବାପା ଆଉ ନାନା ଏମାନେ ଖାଇବେନି ବିରିୟାନୀ, ଆଉ ସେମାନଙ୍କର ଘରୋଇ ଖାଦ୍ୟ। ଏଠି ଭାତ, ଡାଲି, ମାଛ ଚଟୁଣି, କଦଳୀ ଭଜା, ଆଉ ବାପାଙ୍କ ପାଖରେ ଏଠି ଅଛି ସନ୍ତୁଳା। ଏମିତି ହେଇକିରି ସେମାନେ ସେଇଟାକୁ ଖାଇଲେ। ବାକି ଆମେ ସମସ୍ତଙ୍କର ବି ଚାଲିଛି ଖିଆ।
ମୁଁ ଖାଇବିନି।
ଇଏ ହେଉଛି ମାମନା। ବିରିୟାନୀ ଖିଆ ତୋର ସରିଗଲା, ସେ ଅବି କୁଲଫି ଖାଇବ କି ନାହିଁ ଦୋ ଦୋ ପାଞ୍ଚ ହେଉଛି। ତୋର ଆଜି କ'ଣ ଏତେ ଲେଟ୍ରେ ସରିଲା? ଆଚ୍ଛା, ହଉ, ତୋର ଆଇସ୍କ୍ରିମ୍ଟା ବି ଅଛି, ଖାଇନେବୁ ହେଲା। ଲଞ୍ଚ ସରିଲା, ସମସ୍ତେ ଖାଇ ପିଇକିରି ଚାଲିଗଲେ। ତାପରେ ଆସିଲା ଆମର, ହଁ, ଖାଇ ପିଇକିରି ମାନେ ଖିଆପିଆ ସରିଗଲା। ତାପରେ ଆସିଗଲା କୁଲଫି, ସମସ୍ତେ କୁଲଫି ଖାଇଦେଲୁ। କେକ୍ ଯାହା ଥିଲା ସମସ୍ତଙ୍କୁ ଦେଇଦେଲି, ସରିଲା। ତାପରେ ଟିକେ ରେଷ୍ଟ ନେଇଗଲୁ। ଅବି ବାହାରିଛୁ ମା ଘରକୁ ଯିବା ପାଇଁ, କାହିଁକିନା ଆଜି ଭାଉଜର ବି ଜନ୍ମଦିନ। ତ କେକ୍ ରେଡ଼ି କରିଦେଇଛି, ଭାଉଜ ପାଇଁ ବି ପ୍ୟାକ୍ କରିଦେଇଛି। ମୁଁ ତ ଗାଧେଇ ପାଧେଇକି ଆଜି ଏଇ ଡ୍ରେସ୍ ପିନ୍ଧିଛି, ଏଇଟା ହିଁ ପିନ୍ଧିକି ଚାଲିଲି। ବଟ୍ ବର୍ଷା ପକେଇଲାଣି, କ'ଣ କରିବା? ଦେଖିବା, ଟିକେ ବର୍ଷା କମୁ, ତାପରେ ଯିବା। ଆଉ ସେଠିକି ଗଲେ ପୁଣି ଦେଖେଇବି ଭାଉଜର କ'ଣ ହେଉଛି ଆଜି। ଠିକ୍ ଅଛି। ଆଉ ଭିଡ଼ିଓ ଟିକେ ଲେଟ୍ରେ ମୋର ଧୀରେ ଧୀରେ ଯାଉଛି, ସେଥିପାଇଁ ପ୍ଲିଜ୍ କ୍ଷମା କରିବେ, କାହିଁକିନା କେକ୍ର ଅର୍ଡ଼ର ଆସିଯାଉଛି, ଘର କାମ ତା ସାଙ୍ଗକୁ ମୁଁ ଏଡ଼ିଟିଂ ଆଉ ମ୍ୟାନେଜ୍ କରିପାରୁନି ଟିକେ, ସେଇଥିପାଇଁ ଡିଲେ ହେଇଯାଉଛି ବେଳେବେଳେ। ଭାବୁଛି ଆପଣମାନେ ନିଶ୍ଚୟ ବୁଝିବେ ମୋର ସିଚୁଏସନ୍କୁ। ତାହେଲେ ଅପେକ୍ଷା କରିବା, ବର୍ଷା ଛାଡ଼ିଲେ ପୁଣି ଦେଖାହେବ ମା ଘରେ।
Happy birthday to
ବାବା, କ'ଣ ଷ୍ଟାଇଲ୍ ମ! ଆରେ ବାह, ଏ କୁର୍ତ୍ତୀଟା ତ ମସ୍ତ ଲାଗୁଛି। ବଢ଼ିଆ ଲାଗୁଛି। ଆସିଗଲା ଷ୍ଟାର୍ଟରରେ ମଞ୍ଚାଓ ସୁପ୍, ଆଉ ଏଠି ଆମର ଚିକେନ୍ ପକୋଡ଼ା। ମସ୍ତ ହେଇଛି ନାଇଁ ଟେଷ୍ଟ? ବର୍ଷା ପାଗକୁ ପୁରା ଜମି ଯାଉଛି। ଆଉ ହଁ, ହାଡ଼ ରଖିବ ଦେହରେ। ଆଉ ଚାଲ।
Happy birthday to you. Happy birthday to you.
କଣ କହୁଥିଲେ?
ନିକି ପୁରା ଶୋଇ ଶୋଇ ଗାଉଛି ଗୀତ ଦମ୍ବେଇ ଦମ୍ବେଇକି। ଆଉ କେକ୍ ଖାଇଦେଲେଣି ସମସ୍ତେ। ମୁଁ ଏମିତି ଟିକେ ନେବି, ମୁଁ ତମକୁ ଖାଇବି, ଦେଖ।
ଛୁଆମାନେ ନିଅ।
ଛୁଆମାନେ ନିଅ, ଖାଅ। ଚକୋଲେଟଟା ଗୁଡୁ ତୁ ନେ। ଗୁଡୁ ଅନଉନି, ସେଇଥିପାଇଁ ଅନଉନି ସେଇଥିପାଇଁ।
ଡିନର ଟାଇମ୍। ମୋତେ ଅଳ୍ପ ଦିଅ।
ଅଳ୍ପ ଦେଇଛି ସବୁ, ଖଣ୍ଡିଆ ଦେଇଛି, ନିଅ।
ମିକ୍ସ ଚାଉମିନ और ये ଗାର୍ଲିକ ଚିକେନ। ଗୋଟେ ଖାଲି ପ୍ଲେଟ୍ ନେଇ ଆସ, ହେଲା ବାସ୍। ଖାନା ପିନା ସରିଲା, ହଜମ କରିବା ପାଇଁକା ଆମଲା ଦୁଇଟା ଖାଇଦେବି, ବାସ୍। ଏଥର ଚାଲିଲି। ବଜାର ଘାଟ ବନ୍ଦ ହେଇଗଲାଣି, ନିଡ୍ସ ଦୋକାନ ବନ୍ଦ। ଆମେ ଖାଇ ପିଇକିରି ଏଥର ଘରକୁ ଫେରୁଛୁ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye. Wow, love you.